ନାଇଁ, ମୁଁ ଫେରିଯିବି। ହଁ, ମୁଁ ଫେରିଯିବି।
ମୁଁ କଖାରୁ କାନ୍ଦି ତୁ ଖାନ୍ଦି, ଘରେ ନାହିଁ ମୋର ଚୁଲିକି ହାଣ୍ଡି, ଖାଏ ମୁଁ କଞ୍ଚା ଭେଣ୍ଡି, ଦେଖେ କାଞ୍ଚି ଗଣ୍ଡି, ମୋ କଖାରୁ କାନ୍ଦି।
ସବୁ ବା ଏଠି ମୋଟା ସବୁ। ବୁଧବାର ଦିନ ଯିବା ସ୍ୱପ୍ନ ମହଲ।
ଦେଖୁଛୁ ମୋର କେମିତିଆ ଗଣ୍ଡି, ଥାନାରୁ ଚାଲିଛି ନାଇଁ?
ଯାତ୍ରା କରୁଛୁ ଆଉ। ମହଲ ପା ଏଠି ଆର ବର୍ଷ କୋଉଠି କରୁଛୁ ମନ୍ଦିରରେ?
ଏ କଖାରୁ କାନ୍ଦି ତୁ ଛାଡ଼ିଦବ? ହୁଇସିଲ ମାରିକି ହାଲ୍ଲା କରିଦେବି, ଜମା ଛାଡ଼ିବିନି,
ସୂର୍ଯ୍ୟ ମନ୍ଦିର କରିଥିଲେ, ସୂର୍ଯ୍ୟ ମନ୍ଦିର ଯାତ୍ରା କରିଥିଲେ ସ୍ୱପ୍ନ ମହଲ।
ଜମା ଛାଡ଼ିବିନି।
ସବୁ ମାଇକିନା ଝିଅ ଧରି ସବୁ ବୁଲୁଛନ୍ତି, ଦାଣ୍ଡରେ ପଶି ଯାଉଛନ୍ତି ସବୁ କଡ଼ା। ଆରେ ହଁ, ମାଇକିନା ପଇସା ଲୋଭରେ ସବୁ ପଳେଇ ଆସନ୍ତି। ତାଙ୍କର ପଇସା ରୋଜଗାର ନାହିଁ, ଚାକିରି ନାହିଁ।
ସେଇଥିରେ ଟିକେ ଗଡ଼ାଇ ଦେଇଛି ଆଉ।
କଳା ତ ଗୋଟେ ଦେଖିଲେ ଝିଅଟା ଯାଇଛି କରିବା ଦେଇକି।
ସେ କଖାରୁ କାନ୍ଦି ତୁ ଜମା ଛାଡ଼ିବୁନି। ହୁଇସିଲ ମାରିକି ହାଲ୍ଲା କରୁଛୁ, ଛାଡ଼ିବିନି ତତେ। ଇଏ ବୋପାଲୋ, କି ମାଡ଼!
ମୋଟାଟା ହେଇଗଲା।
ସେଇଦିନ ୟାରି ଦେଢ଼ଶୁର ମୋ ନାକ ଫାଟିଥିଲା,
ନୂଆ କମେଡି ନା।
ପୁଣି ମୋ ନାକ ଫାଟି କାଟିଗଲା। ତୁ କୁଆଡ଼େ ଯିବୁ ମୁଁ ଦେଖିବି। ମୋ କଖାରୁ କାନ୍ଦି ଘରେ ନାହିଁ ମୋର ଚୁଲିକି ହାଣ୍ଡି, ଖାଏ ମୁଁ କଞ୍ଚା ଭେଣ୍ଡି, ଦେଖେ କାଞ୍ଚି ଗଣ୍ଡି, ମୋ କଖାରୁ କାନ୍ଦି। ଆରେ ଶଳା, ମୁଁ ନାଚୁଛି କଣ?
କମେଡି ତାଙ୍କୁ ମାନିବାକୁ ପଡିବ ନା।
ଆସାମୀ ଫେର।
ରାଜଧାନୀ ପୁରା ପଛରେ ଆରେ ଦେଖିନି, ଆମେ ପଳେଇବୁ ଦି ତିନିଟା ତାର ଦେଖିଲି ସରିଆ
ଆରେ ଭାଇ, ସବୁ ଗଣ୍ଡଗୋଳ ହେଇଗଲା ଭାଇ, ସବୁ ଗଣ୍ଡଗୋଳ ହେଇଗଲା। ବର୍ତ୍ତମାନ ଭାଇ ଜୟଦେବ ଭାଇ ଥାନାରେ ଫସି ଯାଇଛି। ଆଉ ସେ ଯେତେବେଳେ ଜାଣିବ ମୁଁ ମମି ଡାଡିଙ୍କ ଘରୁ ବାହାର କରିଦେଇଛି, ମୁଁ ଜାଣିଛି ସେ ନିଶ୍ଚୟ ମୋ ପ୍ରତିଶୋଧ ଦେବ।
ପୋଲିସ ବି ତମ ବିରୁଦ୍ଧରେ ସତ କଥା କହିଦେଇଥିବ।
ତମେ ଜୟଦେବକୁ ମର୍ଡର କରିବ।
ତାପରେ ଯାଇ ମୋ କଥା ବୁଝିବିନି। ନାଇଁ କୌଶିକ, ପଦ୍ମା ଭଲ ହେଇସାରିଲା ପରେ ମୁଁ ସବୁ ସତ କଥା କହିବି। ଯା କୌଶିକ, ଯା, ଶୀଘ୍ର ପଦ୍ମା ପାଖକୁ ଯା। ନାଇଁ, ମୋ ପାଇଁ ମୋ କର୍ତ୍ତବ୍ୟ ବଡ଼।
ନାଇଁ କୌଶିକ, ନାଇଁ, ତୁ ଆଜି କାଲି ମୋ ପୁଅ ସବୁ ସତ କଥା କହିଦବ। ତୁ ଯା କୌଶିକ, ମୋ ବୋହୂକୁ ବଞ୍ଚେଇ ଦେ। କୌଶିକ, ମୋ ବୋହୂକୁ ବଞ୍ଚେଇ ଦେ।
ଏ କୌଶିକ, ଏ ଠାକୁର ବଂଶର ବଡ଼ ବୋହୂକୁ ବଞ୍ଚେଇ ଦେ କୌଶିକ, ବଞ୍ଚେଇ ଦେ। ମୁଁ ଆସୁଛି। ଆପଣ ଯେତେବେଳେ ଏତେ ବଡ଼ ନିୟମ ନେଇସାରିଛନ୍ତି, ଏତେ ବଡ଼ ନିୟମର ଦୋହାଇ ଦେଇ ମୁଁ ମିଛ କଥା କହିପାରିବିନି। ଆଜି ମୁଁ ସବୁ ସତ କଥା କହିଦେବି।
କୌଶିକ, କୌଶିକ, ହଁ ପୁଅ ଶୁଣିବ, ମୋ ପୁଅ ଆଜି ସବୁ ସତ କଥା କହିଦବ ରେ, ସବୁ ସତ କଥା ମୋ ଜୟଦେବ କହିଦବ। ଆଜି ସେ ଆମ ସାଙ୍ଗରେ ଆମ ଘରକୁ ଫେରିଯିବ, ଆମ ଘରକୁ ଫେରିଯିବ ସେ।
ଠାକୁରାଣୀ ମା, ଆପଣ ସତ କହୁଛନ୍ତି? ବଡ଼ ବାବୁ, ଆପଣ ସତ କହିଛନ୍ତି? ଆପଣଙ୍କ କଥାକୁ ମୁଁ ରେକର୍ଡିଂ କରିବି। ସେ ଡ୍ରଗ୍ସ ବେପାରୀ ଗାଁକୁ ମୁଁ ଧ୍ୱଂସ କରିଦେବି। Mobile
phone. Jaydev,
daddy, ଆପଣ ଆସିଛନ୍ତି? ଡାଡି।
ଜୟଦେବ, ଆ ବାବା, ଏ ଠାକୁର ପରିବାରକୁ ତୁ ଫେରିଆ। ଆରେ ମୁଁ ତ ବାଟ ଚାହିଁ ବସିଛି। ଆରେ ଜୟଦେବ, ଏ ଠାକୁର ବଂଶକୁ ଫେରିଆ, ଫେରିଆ ଜୟଦେବ, ତୁ ଫେରିଆ।
ହଁ ଡାଡି, ମୁଁ ଫେରିଯିବି, ମୁଁ ତମ ପାଖକୁ ଫେରିଯିବି ଡାଡି। ହଁ, ମୁଁ ଫେରିଯିବି daddy. Daddy, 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 daddy.
Jaydev, Jaydev,
ଅପା, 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 ଆଉ ସେ ଯୋଉ ଇକୋଟା କଟିଗଲା ପରେ ରାତି ସାଉଣ୍ଡ ଆସିବ, ତାପରେ ଡାକିବ। ହଁ ଦୀପୁ, ଠିକ ଅଛି। ଏଇ ଇକୋଟା ଲାଷ୍ଟ ଜୟଦେବଟା ଇକୋ କରିଦେବୁ। ହଁ, ready ready
Daddy, daddy,
Jaydev.
Mummy, ତୁ ଆସିଛୁ? ଦେଖ ମମି, ଦେଖ କେମିତି ମୁଁ ଲୁହାର ପଞ୍ଜୁରୀ ଭିତରେ ବନ୍ଦୀ ହେଇଯାଇଛି।
ନାଇଁ ପୁଅ, ମୋ ପୁଅ ଜୟଦେବ କେବେ ଲୁହାର ପଞ୍ଜୁରୀରେ ରହିପାରିବନି ବାବା। ତା ମାର ପଣତ କାନି ତା କୂଳକୁ ତାକୁ ଫେରେଇ ଆଣିବ। ଆ ଜୟଦେବ, ଆ ମୋ ପାଖକୁ, ତୋ ମା ଡାକୁଛି, ଆ।
ହଁ ମମି, ମମି, ମୁଁ ଯିବି mummy.
ଆ।
Mummy, mummy, mummy. ବଡ଼ ବାବୁ, ବଡ଼ ବାବୁ,
କାକା,
ମୁଁ ପରା ପିଲାଦିନେ ତମକୁ ଏଇ କାନ୍ଧରେ ବସେଇ ସ୍କୁଲରେ ନେଇ ପାଠ ପଢେଇଛି। ଯାନିଯାତ୍ରା ଗଲାବେଳେ ତମେ ମୋ ସାଙ୍ଗରେ ନଗଲେ ତମ ମନ ବୁଝେନି। ସବୁଦିନେ ସକାଳୁ।
ଜୟଦେବ,
ଡାଇଲଗ ଉପରେ କାଇଁ ମାରୁଛୁ ବାରମ୍ବାର? ହଁ, ଜୟଦେବ ଗୋଟେ ଗଲା କ୍ଲିୟର କର। ନେକ୍ସଟ ଟାଇମ୍ ପୁଣି ଆଉ ଥରେ ଜୟଦେବ କହିବାକୁ 13 ନମ୍ବର, 12 ନମ୍ବର ଛାଡ଼ିଦିଅ।
ବାନର କରିଦିଅ, ବାନର ଅଧା ହେଇଗଲା ନା,